ଗଭୀର ସମୁଦ୍ର ଭିତରେ ସ୍ୱଦେଶୀ ଜ୍ଞାନ କୌଶଳରେ କରାଯାଉଛି ମାଛ ଚାଷ। ସ୍ଥଳଭାଗ ମାଛ ଚାଷ ଅପେକ୍ଷା ଏଥିରେ ଅଧିକ ଲାଭ ମିଳୁଛି। ବାଲେଶ୍ୱର ଜିଲ୍ଲା ବାହାବଳପୁରଠାରେ ଏହି ପ୍ରଣାଳୀ ମାଛ ଚାଷ କରାଯାଉଛି। ମାଛ ଚାଷୀଙ୍କ ଆଶାଠାରୁ ଅଧିକ ଲାଭ ମଧ୍ୟ ମିଳୁଛି।
ସ୍ୱଦେଶୀ ଜ୍ଞାନକୌଶଳରେ ଗଭୀର ସମୁଦ୍ର ଭିତରେ ମାଛ ଚାଷ। ବାଲେଶ୍ୱର ଜିଲ୍ଲା ବାହାବଳପୁର ମାଛ ଉତ୍ପାଦନ କେନ୍ଦ୍ରଠାରୁ 5 କିଲୋମିଟର ଦୂର ଗଭୀର ସମୁଦ୍ର ଭିତରେ ମାଛ ଚାଷ କରାଯାଉଛି। ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ପ୍ରୋଜେକ୍ଟ କରାଯାଇଛି। 30ଟି ସ୍ୱତନ୍ତ୍ର ଜାଲିରେ ମାଛ ଚାଷ କରିବା ପାଇଁ 2 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ ଗଭୀର ସମୁଦ୍ର ଭିତରେ ମାଛ ଚାଷ କରାଯାଇ 6ଟି ଜାଲିରୁ 5 ଟନ୍ରୁ ଅଧିକ ମାଛ ଉତ୍ପାଦନ କରାଯାଇପାରୁଛି। ପୋଖରୀ କିମ୍ବା ବାୟୋଫ୍ଲକ୍ରେ ମାଛ ଚାଷ କରିବା ପାଇଁ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହୋଇଥାଏ, ଯେମିତିକି ଅକ୍ସିଜେନ୍ ଦେବା, ବାରମ୍ବାର ପାଣି ବଦଳାଇବା। ହେଲେ ସମୁଦ୍ର ମଧ୍ୟରେ ସେସବୁ ସମସ୍ୟା ରହିନଥାଏ।
अगर आप देखेंगे, ये जो पिंजरा में मछली पालन है, ये बहुत लाभदायक है। अगर आप तालाब में देखेंगे, तालाब में जो प्रोडक्शन है वो प्रति मीटर क्यूब या मीटर स्क्वायर 2 किलोग्राम है, लेकिन पिंजरा में हमको प्रति मीटर क्यूब 25 से 30 किलोग्राम मछली मिलता है।
ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ସପୋର୍ଟ ଆମେ ମତ୍ସ୍ୟଜୀବୀମାନଙ୍କୁ ଦେଇପାରୁଛୁ। ଯେଉଁ ସମୟରେ ଆପଣଙ୍କର ଯେମିତି କହିବାକୁ ଗଲେ ଯେଉଁମାନେ ବନ୍ଦ ହେଉଛି ମତ୍ସ୍ୟ, ସମୁଦ୍ରରେ ମାଛ ଚାଷ ବନ୍ଦ ହେଇଯାଏ ଗୋଟେ ଗୋଟେ ସମୟରେ ବ୍ୟାନ୍ ପିରିୟଡ଼ରେ, ସେ ସମୟରେ ପର୍ଟିକୁଲାରଲି ଏଇଥିରେ ମାଛ ଚାଷ କଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆପଣ ଅଲରେଡ଼ି ନିଜେ ମାଛ ଚାଷ କରୁଛନ୍ତି, ଆପଣ ସେଇ ସମୟରେ ଆପଣ ତାଙ୍କର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦେଇପାରିବେ, ଯାହାଦ୍ୱାରା ତାଙ୍କର ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ସେମାନେ ପରିବାରକୁ ଅଧିକାରୁ ଅଧିକା ସୁରକ୍ଷା ଦେଇପାରିବେ ଆଉ ଖାଦ୍ୟ ସୁରକ୍ଷା ମଧ୍ୟ ଆମର ମାର୍କେଟକୁ ଯୋଗାଇ ପାରିବେ।
ଏହି ପ୍ରଣାଳୀ ଦ୍ୱାରା ଅଳ୍ପ ଦିନରେ ଅଧିକ ପରିମାଣରେ ମାଛ ଚାଷ ଉତ୍ପାଦନ କରାଯାଇପାରୁଛି। 6 ମାସ ମଧ୍ୟରେ ସ୍ୱତନ୍ତ୍ର ଜାଲିରେ 600ରୁ 700 ଗ୍ରାମ ପର୍ଯ୍ୟନ୍ତ ମାଛ ବଢୁଛନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶ, କେରଳ, କୋଲକାତା, ମହାରାଷ୍ଟ୍ର ଅଞ୍ଚଳରେ ଏଭଳି ମାଛ ଚାଷ କରାଯାଇଥାଏ।
ଯେଉଁ ସିଷ୍ଟମ୍ ଗୁଡ଼ା ଯାହା ଦେଖିନି ନୂଆ ଭଲ ଲାଗିଲା ବା ଭଲ ବି ହେଉଛି। ଯଦି ୟାକୁ ଟିକେ ବଢ଼େଇ ପାରିବେ, ପୁଣି ଏଇ ଦେଶର ଛୁଆ, ଏଇମାନଙ୍କର ଛୁଆ, ଏଇଠିକା ଛୁଆ ଆଉ ବାହାର ଦେଶକୁ ଯିବେନି ସେମାନେ, କିନ୍ତୁ ଭଲ ବେପାର ଚାଲିବ। ତାହେଲେ ନିହାତି ଆମମାନଙ୍କର ଏଇ ଲୋକାଲ୍ ଏରିଆର ବହୁତ ଉପକାର ହେବ, ମୁଁ ଆଶା କରୁଛୁ।
वाइजाग में पहले बार मैं एक साल के बाद में किया ये केज कल्टीवेशन। केज कल्टीवेशन में यही स्पीशीज़ भी बनाया। ये स्पीशीज़ में वाइजाग में 1 किलो साइज़ में आता है और लोग का बहुत पसंद है ये वाला फिश का, ये केज कल्टीवेशन फिश का, क्योंकि ये पूरा प्रोटीन फीड से ये ग्रो करना है। ऐसे वाला टेस्ट बहुत अच्छा है।
ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ ମାଛ ଚାଷ ଦ୍ୱାରା ବେଶ୍ ଲାଭବାନ ହେଉଛନ୍ତି। ଆଗାମୀ ଦିନରେ ଏହି ପ୍ରଣାଳୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।